ଜୟ ଜଗନ୍ନାଥ। ଟିକେ ମଜା ପାନ ଗଛ। ଥରେ ମୋ ନାତି କହିଲା, "ଅଲୋ ମା, ପାନ ଗଛ ପରା ବାଡ଼ିରେ ଲଗାନ୍ତିନି?" ହଁ ରେ ବାପା, ମୁଁ ଶୁଣିଛି, କିନ୍ତୁ ଆହୁରି ବି ଶୁଣିଛି, ଜ୍ୟୋତିଷ କହୁଥିଲେ ପାନ ଗଛ କୁଣ୍ଡରେ ଲଗେଇକିରି ପୂଜା କରନ୍ତି। ଓ ହଉ, ଗୋଟେ ମିଳୁଛି ତ ପାନ ଗଛ, ତାକୁ କୁଣ୍ଡରେ ଆଣି ପୋତିକି ରଖିଦେଉଛି, ଆଉ କ'ଣ କରିବା। ସେ କଥା ସେତିକିରେ ଯାଇଥିଲା। ଏବେ ଦେଖନ୍ତୁ ସେ ପାନ ଗଛ କେମିତି ବଂଶ ବିସ୍ତାର କରିଛି। ଦେଖନ୍ତୁ, ସେ ପାନ ଗଛ କୁଆଡ଼େ କୁଆଡ଼େ ମାଡ଼ିଛି। ଦେଖ, ସେ ପାଚେରୀ ଉପରେ କେମିତି ଯାଇଛି। ପାଚେରୀ ସେପଟେ ବି ଓହଳିଛି ବଡ଼ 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 ପାନ। ଏ ପାନ ଗଛରେ ମୁଁ ଜମା କିଛି ବି ସାର ଦିଏନି, ଖାଲି ପାଣି ଦିଏ। ସବୁ ଗଛରେ ପାଣି ଦିଆ ହୁଏ, ସେ ଗଛରେ ପାଣି ଦିଆ ହୁଏ, ଆଉ କ'ଣ। ସେ ମନକୁ ମନ ତା ବଂଶ ବିସ୍ତାର କରିଛି। ସେ ଦେଖେଇଦେଲା ଯେ ପାନ ଗଛ କ'ଣ ଲଗାନ୍ତିନି, ଦେଖ ମୁଁ କେମିତି ତମ ବାଡ଼ିରେ ଛନ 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 ହେଇକିରି ବଢ଼ୁଛି, ମୁଁ ଆଉ କେଉଁ ଗଛକୁ ବଢ଼େଇବାକୁ ଦେବିନି। ସେଥିପାଇଁ ସେ ପାନ ଗଛ ଦେଖନ୍ତୁ କୁଆଡ଼େ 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 ସେ ମାଡ଼ିଛି। ସବୁ କୁଣ୍ଡ ମାନଙ୍କରେ ସେଇ ପାନ ଗଛ। ମୁଁ କେତେ ପାନ ଗଛ ଉପାଡ଼ିକିରି ଏଠି ପକେଇଛି। ଏମିତି ସବୁବେଳେ ବି ଉପାଡ଼ୁଛି, କାହିଁକିନା ସବୁ ଗଛକୁ ସେ ଛନ୍ଦି ଦେଉଛି। ଦେଖନ୍ତୁ, ସେ ତା ମନକୁ ମନ କୁଆଡ଼େ କୁଆଡ଼େ ଯୁଆଡ଼େ ଚାହିଁବ ପାନ ଗଛ, ଯେମିତି ପସାରୁଣୀ ଗଛ ମାଡ଼ି ଯାଇଥାଏ, ଅନାବନା ଗଛ ମାଡ଼ି ଯାଇଥାଏ, ସେମିତି ସେ ପାନ ଗଛ ମାଡ଼ି ଯାଇଛି। ସେ କେତେ ଦୂର ଭଲ, କେତେ ଦୂର ଖରାପ, ତା ବି ମୋତେ ଜଣା ନାହିଁ। ମୁଁ ବି କାହାକୁ କିଛି ପଚାରୁନି। ପାନ ଗଛ ଦେଖିଦେଲେ ତ ଖୁସି ଲାଗୁଛି ଆଉ ପେଟ ଭରି ଯାଉଛି। ଆଉ ଏମିତି ବେଳେବେଳେ ମହାବୀରଙ୍କି 7ଟା, 11ଟା, 21ଟା ଏମିତି ଥରେ ଥରେ ଦେଇଦିଏ। ହଉ, ତମକୁ ଖୁସି ଲାଗିଲା ତ? ଜୟ ଜଗନ୍ନାଥ।